ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। କ୍ୟାନ୍ସର ଚିହ୍ନଟ କରୁଛି କୁକୁର। କ୍ୟାନ୍ସର ବା କର୍କଟ ଆଜିର ଦିନରେ ବିଶ୍ୱର ଅନ୍ୟ ମାରାତ୍ମକ ରୋଗ ଭିତରୁ ଅନ୍ୟତମ। ଭାରତରେ ମଧ୍ୟ ପ୍ରତି 9 ଜଣଙ୍କରେ ଜଣଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି। ଏସିଆର ଦ୍ୱିତୀୟ ଓ ବିଶ୍ୱର ତୃତୀୟ ଦେଶ ଭାବେ ଭାରତରେ ଚିହ୍ନଟ ହେଉଛନ୍ତି ସର୍ବାଧିକ କର୍କଟ ଆକ୍ରାନ୍ତ। ତଥ୍ୟ କହୁଛି, ଆମ ଦେଶରେ ପ୍ରତିବର୍ଷ 14 ଲକ୍ଷ କ୍ୟାନ୍ସର ପୀଡ଼ିତ ଚିହ୍ନଟ ହେଉଛନ୍ତି। ଆଉ ଅଧିକାଂଶ ମାମଲା କ୍ୟାନ୍ସରର ଶେଷ ବା ଚତୁର୍ଥ ପର୍ଯ୍ୟାୟରେ ଜଣାପଡୁଛି। ଏଥିସହ କ୍ୟାନ୍ସରର ଚିହ୍ନଟ ଲାଗି ଭାରତରେ ଏବେ 15,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି, ଯାହାକି ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। କ୍ୟାନ୍ସରର ଭୟାବହତା ଓ ଜଟିଳତା ଭିତରେ ବାଙ୍ଗାଲୋରର ଏକ ଷ୍ଟାର୍ଟଅପ୍ ଡଗ୍ନୋସିସ୍ ଆଣିଛି ଆଶ୍ୱସ୍ତି କଲା ଭଳି ଖବର। ଡଗ୍ନୋସିସ୍ର ଦାବି ହେଲା, କୁକୁର ଓ ଏଆଇ ମାଧ୍ୟମରେ ମଣିଷର ନିଶ୍ୱାସରୁ କ୍ୟାନ୍ସରର ଚିହ୍ନଟ କରାଯାଇପାରୁଛି। ଏପରିକି ଡାକ୍ତର ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କ୍ୟାନ୍ସର ଚିହ୍ନଟ କରିବାରେ ଅକ୍ଷମ, ସେତେବେଳେ କୁକୁର ଫାର୍ଷ୍ଟ ଷ୍ଟେଜ୍ କ୍ୟାନ୍ସରର ଚିହ୍ନଟ କରିପାରୁଛି। ଦର୍ଶକ ବନ୍ଧୁ, ଡଗ୍ନୋସିସ୍ର ଦାବି ହେଲା, ଏହି ନୂତନ ପ୍ରକ୍ରିୟାରେ କ୍ୟାନ୍ସରର ଚିହ୍ନଟ ଶୀଘ୍ର ହେବା ସହ କମ୍ ଖର୍ଚ୍ଚ ହେବ ଏବଂ ଏହା ସମସ୍ତଙ୍କ ନିକଟରେ ପହଞ୍ଚାଯାଇ ପାରିବ। ଏଥିପାଇଁ ଡଗ୍ନୋସିସ୍ ଦୁଇଟି ପର୍ଯ୍ୟାୟରେ ପରୀକ୍ଷଣ ବି ସରିଛି। ଷ୍ଟାର୍ଟଅପ୍ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ କର୍ଣ୍ଣାଟକରେ କରାଯାଉଛି। ତେବେ ଅଙ୍କୋଲୋଜିଷ୍ଟ ଡକ୍ଟର ବି.ଆର୍. ପାଟିଲ କହିଛନ୍ତି, ଛଅଟି ହସ୍ପିଟାଲରେ 1502 ଜଣ ପୀଡ଼ିତଙ୍କୁ ପରୀକ୍ଷଣରେ ସାମିଲ କରାଯାଇଥିଲା। ଏହି ପରୀକ୍ଷଣରେ କୁକୁର ଓ ଏଆଇ ମାଧ୍ୟମରେ ଯାଞ୍ଚ କରାଯାଇଥିବା ନମୁନାରୁ 90%ରୁ ଅଧିକ ସଠିକତା ରହିଛି। ସାତ ପ୍ରକାର କ୍ୟାନ୍ସରକୁ ଚିହ୍ନଟ କୁକୁର ମାଧ୍ୟମରେ କରାଯାଇପାରୁଛି। ତେବେ ଡଗ୍ନୋସିସ୍ ସିଇଓ ଆକାଶ କୋଲଗଡ଼ କହିଛନ୍ତି, ପ୍ରଥମେ କ୍ୟାନ୍ସର ସନ୍ଦିଗ୍ଧଙ୍କୁ ମୁହଁରେ ଏକ ସ୍ୱତନ୍ତ୍ର ମାସ୍କ ପିନ୍ଧାଯାଇଥାଏ। 10 ମିନିଟର ମାସ୍କଟି ପିନ୍ଧିଲା ପରେ ତାହା ଭୋଲାଟାଇଲ୍ ଅର୍ଗାନିକ କମ୍ପାଉଣ୍ଡସ୍ ବା ଭିଓସି କୁ ମଣିଷ ନିଶ୍ୱାସରୁ ଗ୍ରହଣ କରାଯାଇଥାଏ। ଏହାପରେ ସେଇ ମାସ୍କକୁ ଲାବୋରେଟୋରୀରେ ରଖାଯାଇଥାଏ ବା ନିଆଯାଇଥାଏ, ଯେଉଁଠି ନିୟନ୍ତ୍ରିତ ପରୀକ୍ଷାଗାରରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କୁକୁର ମାସ୍କକୁ ଶୁଙ୍ଘିଥାଏ। କୁକୁରର ପ୍ରତିକ୍ରିୟାକୁ ସେନ୍ସର ସହାୟତାରେ ଗ୍ରହଣ କରାଯାଇ ଏଆଇ ସହାୟତାରେ ବିଶ୍ଳେଷଣ କରାଯାଇଥାଏ ଏବଂ ସେ ଲୋକଟିକୁ କ୍ୟାନ୍ସର ହୋଇଛି କି ନାହିଁ ତାହା ଚିହ୍ନଟ କରାଯାଇଥାଏ। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।